ତୁମ୍ଭ ଶ୍ରୀଚରଣ ତଳେ ଶରଣ ସେ ନେବ। ସେ ଆସୁଛି ଆପଣଙ୍କୁ ଦର୍ଶନ କରି ଆପଣଙ୍କ ସେଇ ଚରଣ ତଳେ ଶରଣ ନେବା ପାଇଁ।
କଣ କହିଲେ ଲଙ୍କା? ମୈତ୍ର।
ମୈତ୍ର।
ଲଙ୍କା ବିଭୀଷଣ ଆସିଛନ୍ତି ଆମର ଶରଣ ନେବା ପାଇଁ?
ହଁ ମୈତ୍ର।
ସତ କହୁଛନ୍ତି ମୈତ୍ର?
ହଁ ମୈତ୍ର, ଆପଣଙ୍କର ଆଜ୍ଞା ହେଲେ ସେ ନିଶ୍ଚୟ ଆପଣଙ୍କୁ ଦର୍ଶନ କରିବ ମୈତ୍ର।
ନିମନ୍ତରେ ଶ୍ରୀରାମ ଯେ ମନେ ହସି କରି, ମନେ ହସି କରି, ଏମନ୍ତରେ ଶ୍ରୀରାମ ଯେ ମନେ ହସି କରି, ମନେ ହସି କରି। ସମସ୍ତ ସୈନ୍ୟମାନଙ୍କୁ, ସମସ୍ତ ସୈନ୍ୟ। ଆଚ୍ଛା ଅଙ୍ଗଦ।
ପ୍ରଭୁ।
ମନ୍ତ୍ରୀ ଜମ୍ବେବ।
ପ୍ରଭୁ।
ପ୍ରିୟ ଭକ୍ତ ମାରୁତି।
ପ୍ରଭୁ।
ତୁମ ସମସ୍ତଙ୍କୁ ମୋର ଅଛି ଗୋଟିଏ କଥା ପଚାରିବାର ଅଛି।
କେଉଁ କଥା ପ୍ରଭୁ?
ସମସ୍ତେ କହିବେ। କବିରାଜ ମୈତ୍ର।
ମୈତ୍ର।
ସମସ୍ତଙ୍କର ମତାମତ ଆଜି ମୋ ନିକଟରେ ଗୋଟିଏ ଗୋଟିଏ କରି ପ୍ରକାଶ କରିବାକୁ ହେବ।
ପ୍ରକାଶ କରନ୍ତୁ ପ୍ରଭୁ।
ଅହେ ସୁଗ୍ରୀବ ହନୁମନ୍ତ ଅଙ୍ଗଦ ନଳ ନୀଳ ଜାମ୍ବବନ୍ତ। ଆହେ ସୁଗ୍ରୀବ ହନୁମନ୍ତ ଅଙ୍ଗଦ ନଳ ନୀଳ ଜାମ୍ବବନ୍ତ। ଆହେ ସୁସେନା ସଦା ତୁମ୍ଭର ମନକୁ ଆସେ କେମନ୍ତ ଯେ କେହି ଗୁପ୍ତ ନ କର। ତୁମ୍ଭ ମାନଙ୍କର କି ବିଚାରରେ କେହି ଗୁପ୍ତ ନ କର। ମୈତ୍ର।
କୁହନ୍ତୁ ମୈତ୍ର।
ଅଙ୍ଗଦ।
ପ୍ରଭୁ।
ମନ୍ତ୍ରୀ ଜମ୍ବେବ।
ପ୍ରଭୁ।
ଏବଂ ହନୁମାନ, ତୁମେ ସମସ୍ତେ ଆଜି ମୋ ନିକଟରେ ଜଣେ ଜଣେ କରି ବ୍ୟକ୍ତ କର, ଏଥିରେ କାହାର ମତାମତ କଣ ଅଛି?
ମୈତ୍ର, ତେବେ ମୁଁ ଯାହା କହୁଛି ଆପଣ ଶ୍ରୁତିପାତ କରନ୍ତୁ ମୈତ୍ର। ସୁଗ୍ରୀବ ବୋଲନ୍ତି ଅସୁର ମାୟାରେ ଦେବତା ହୁଅନ୍ତି ହତ। ଅଙ୍ଗଦ ବୋଲନ୍ତି ଆସିବ ଯେବେ ସେ ଆମ୍ଭ ପରୀକ୍ଷା ଦେବ ସେ ନୀଳ ଛାମୁରେ କହେ, ଦେବ ଅସୁର ବିଶ୍ୱାସ ନୁହଁ ସେ ନୀଳ ଛାମୁରେ କହେ।
ସୁଷେଣ ଜମ୍ଭେ ଜଣାନ୍ତି ଭୋ ଦେବ, ଜାଣିବା ତାହାର ମନ। କେମନ୍ତେ ତାହାକୁ ସମ୍ପ୍ରତେ ଯାଇଣ କରାଇବା ତା ବଦନ ସେ ଆମ୍ଭ ଶତ୍ରୁର ଭାଇ, ତାକୁ କେମନ୍ତେ ବିଶ୍ୱାସ ଯାଇ ସେ ଆମ୍ଭ ଶତ୍ରୁର ଭାଇ।
ହନୁମାନ ବୋଲେ ମୋ ପାଇଁ ରାବଣ ଆଗେ ବହୁତ କହିଲା। ସେଦିନ ଜାଣିଲି ଏକ ସେଇ ସାହା ପକ୍ଷ ଥିଲା ହେ, ଏବେ ଜାଣିବା ମନ ନିଶ୍ଚୟ କୋପିଥିବ ଦଶାନନ ହେ, ଏବେ ଜାଣିବା ମନ। ପ୍ରଭୁ ହିଁ ରାଜୀବ ଲୋଚନ, ଯେଉଁଦିନ ସାତ ସମୁଦ୍ର ଲଙ୍ଘନ କରି ଯାଇଥିଲି ମାତା ଦର୍ଶନେ, ଦୁର୍ଦାନ୍ତ ରାକ୍ଷସ ରାବଣ ତାର ପୁତ୍ରକୁ ପଠାଇ ନାଗଫାସ ବନ୍ଧନ କରି ଘୋଷାଇ ନେଇଥିଲା ଲଙ୍କା ପ୍ରାସାଦକୁ।
ହନୁମାନ।
ସେଇ ସମୟରେ ଏଇ ବିଭୀଷଣ ମତେ ବନ୍ଧନରୁ ମୁକ୍ତ କରିବା ପାଇଁ ରାବଣ ନିକଟରେ ଅନୁରୋଧ କରିଥିଲା ପ୍ରଭୁ। ଏବେ ସେ କଥା ମୋର ମନେ ପଡ଼ିଯାଉଛି ପ୍ରଭୁ।
ଆଚ୍ଛା, ତାହେଲେ ଶତଦଳ ମାନଙ୍କର ମତାମତ ମୁଁ ଶୁଣିପାରିବି କି?
ଦଳ ବଲେ ଅସୁର ବୁଦ୍ଧିରେ ଦେବତା ହୁଅନ୍ତି ନାଥ। ନ ପୁଣି ଶରଣ